PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଜବ୍ ଭ୍ୟାକେନ୍ସି ବାହାରିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଓକେ, ତ ଏଠି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। ଏଇଟା ରହିବ କେଉଁ ପୋଷ୍ଟ ନା ଆପଣଙ୍କର recruitment for the junior assistant. Okay, ତ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି କ୍ୟାଟେଗୋରୀରେ ପୋଷ୍ଟ ବାହାରିଛି। ଓକେ, ଯାହାକି ଆପଣଙ୍କର ୱେବସାଇଟ୍ ଆଭେଲେବଲ୍ ଅଛି https.opsc.gov.in, ଆପଣ ଦେଖିବାକୁ ମିଳିବ। ସବୁକିଛି ଏଇ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଯେ ତା କରିବା ପୂର୍ବରୁ ଯଦି ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ତ ଏଠି ଆପଣ ଦେଖିପାରୁଥିବେ ମେନସନ୍ ଅଛି ୱେବସାଇଟ୍, ଆପଣ opsconline.gov.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ସେଠି ଆପ୍ଲିକେସନ୍ ପାଇଁ ଲିଙ୍କ୍ ଅଛି, ଆପଣଙ୍କର ସବମିସନ୍ ପାଇଁ ଲିଙ୍କ୍ ଅଛି। ଓକେ, ତ ଆପଣଙ୍କର ଆପ୍ଲିକେସନ୍ ଡେଟ୍ କେବେଠୁ କେବେ ନା ଆପଣଙ୍କର 22/4/2022 ଟୁ, ଓକେ, 23/5/2022 ମଧ୍ୟ ସେଇଟା ଆଭେଲେବଲ୍ ଅଛି। ଓକେ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 23/5/2022, ଏଠି ଦେଖିପାରୁଥିବେ। ଓକେ, ଟୋଟାଲ୍ ଆପଣଙ୍କର ପୋଷ୍ଟ କେତେ ଅଛି? ଆପଣ ଟୋଟାଲ୍ ପୋଷ୍ଟ ଆପଣଙ୍କର 15। ଓକେ, 15ଟା ଆପଣଙ୍କର ପୋଷ୍ଟ ଅଛି। ଦରମା କେମିତି କ'ଣ ସବୁ କିଛି ଡିଟେଲ୍ ଡିସ୍କସନ୍ କରିବା। ଏଠି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଦେଖିପାରୁଥିବେ, ୟୁଆର୍ରେ ଆପଣଙ୍କର ଭ୍ୟାକେନ୍ସି ଦେଖିପାରୁଥିବେ, ଏସ୍ ସି ବିସିରେ ଭ୍ୟାକେନ୍ସି ଦେଖିପାରୁଥିବେ ଏବଂ ଏସ୍ସିରେ ଏସ୍ଟିରେ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କର 15ଟାରୁ ଚାରିଟା ଓମେନ୍। ଓକେ, ତ ଏଠି କନଫ୍ୟୁଜନ୍ ହେବନି, ଚାରିଟା ଆପଣଙ୍କର ଟୋଟାଲି କମ୍ପଲସରି ଓମେନ୍ ରିଜର୍ଭେସନ୍ ଆପଣଙ୍କର ରହିଲା, ଓମେନ୍ ମାନେ ସେଠି ଆପଣଙ୍କର ପାଇବେ। ଦେନ୍ ଆପଣଙ୍କର 15ରୁ ଆଉ ଟୋଟାଲି କେତେ ରହିଲା 11ରେ, ସେଠି ବୋଥ୍ ଆପଣଙ୍କର ଓମେନ୍ ଆଣ୍ଡ ମେନ୍ ପାଇପାରିବେ। ଓକେ, ତ ଏଇଟା ଆପଣଙ୍କର ରହିଲା ରିଜର୍ଭେସନ୍ ୱାଇଜ୍, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି। ତାପରେ ଆମେ ଯିବା ଏଜ୍କୁ। ଓକେ, ଏଜ୍ ଆପଣ ଦେଖିପାରୁଥିବେ, candidate must have attained the age of 21. Okay, ତ ଆପଣଙ୍କର 21 ବର୍ଷ ହେଇଥିବା ଆବଶ୍ୟକ ମିନିମମ୍ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ହେବା ଆବଶ୍ୟକ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜ୍ ବଢ଼େଇ ସାରିଛି, ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି ତ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆପଣଙ୍କର କେଉଁ ଡେଟ୍ ଆପଣଙ୍କର ଦେଖିପାରୁଥିବେ, ଫାର୍ଷ୍ଟ ଡେ ଜାନୁଆରୀ 2022 ଆପଣଙ୍କର ନଟ୍ ଆପଣଙ୍କର ଏଠି କହିଛି ଦେଖନ୍ତୁ। ତ ଆପଣ ଯେଉଁ ହିସାବ କରିବେ ଡେଟ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବ କରିବେ, ଫାର୍ଷ୍ଟ ଡେ ଜାନୁଆରୀ 2022ଠୁ ହିଁ ହିସାବ କରିବେ। ଓକେ, ଏବଂ ଆପଣଙ୍କର not ଏର୍ଲିୟର ଦେନ୍ ଆପଣଙ୍କର 2nd January 1984. Okay, ତ ଆପଣଙ୍କର 1984 2nd January ପୂର୍ବରୁ ଆପଣ ଜନ୍ମଗ୍ରହଣ କରିନଥିବା ଆବଶ୍ୟକ। ଓକେ, ଏଠି ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ଏବଂ ଆପଣ ରିଲାକ୍ସେସନ୍ ଦେଖିପାରୁଥିବେ, ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି ଯେଉଁମାନେ କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି, SEBC, SC ଏବଂ ST ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ ମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହୁଛି। ଓକେ, ଏଇ ଏଜ୍ ବାଦ ବି ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି। ତ ଏଠି ଦେଖିବା educational qualification. Okay, educational qualification କ'ଣ କ'ଣ ରହିବା ଆବଶ୍ୟକ? ତ ଆପଣଙ୍କର ଓନ୍ଲି ବ୍ୟାଚଲର୍ସ ଡିଗ୍ରୀ, ମାନେ ଆପଣ ଯଦି +3 କରିଥିବେ ଅର୍ ଇକ୍ୱିଭାଲେଣ୍ଟ ଆପଣଙ୍କର ଡିଗ୍ରୀ ଯାହା ବି କରିଥିବେ, ଲାଇକ୍ ଆପଣଙ୍କର ଇଞ୍ଜିନିୟରିଂ କରିଥିବେ କିମ୍ବା ଆପଣଙ୍କର ଯେକୌଣସି ଡିଗ୍ରୀ କରିଥିବେ, ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିବେ, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓକେ, ତ ଏକ୍ଜାମିନେସନ୍ ଫିସ୍ କେତେ ରହିଛି ଆପଣଙ୍କର? ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର ନିଲ୍। ଓକେ, ତ ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। Exempted all the categories candidate as per GA and PG department rule 11/4/2022ରେ ଗୋଟେ ନୋଟିଫିକେସନ୍ ବାହାରିଛି। ସେଇ ନୋଟିଫିକେସନ୍ ଅନୁସାରେ କୌଣସି ବି ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଯେକୌଣସି ଆପଣଙ୍କର କ୍ୟାଟେଗୋରୀ ଆପଣ ବିଲଙ୍ଗସ୍ କରନ୍ତୁ। ଓକେ, ତାହେଲେ ଆପଣ ଦେଖିପାରୁଥିବେ method of selection. Okay, method of selection, କେଉଁ ମେଥଡ଼ ଆପଣଙ୍କୁ ସେମାନେ ସିଲେକ୍ସନ୍ କରିବେ? The selection of candidates for recruitment the post will be made through competitive examination ଆପଣଙ୍କର ହେବ ଆଣ୍ଡ ସ୍କିଲ୍ ଟେଷ୍ଟ ଆପଣଙ୍କର ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଓକେ, ତ ଆପଣ ଦେଖିପାରୁଥିବେ ଏଠି ଡିଟେଲ୍ସ ଆଉ କିଛି ଅଛି, ଆପଣ ଏଠି ନିଜେ ଦେଖିପାରିବେ। ତ ଆପଣଙ୍କର ସିଲାବସ୍, ସବଜେକ୍ଟ ଆମେ ସବୁ ଡିଟେଲ୍ ଡିସ୍କସନ୍ କରିବା ଏବଂ କମ୍ପ୍ୟୁଟର ଆପଣଙ୍କର କେମିତି କ'ଣ କ୍ୱାଲିଫାଇ କରିବେ ତାର ବି ସିଲାବସ୍ ଆମେ ଏଠି ଡିସ୍କସନ୍ କରିବା। ଓକେ, ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ, ଆପଣଙ୍କ ଏକ୍ଜାମିନେସନ୍ କେଉଁଠି କେଉଁଠି ହେବ। ତ ଏକ୍ଜାମିନେସନ୍ ସେଣ୍ଟର ଆପଣ ଦେଖିପାରୁଥିବେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁରରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ। ଯେଉଁ ଯେଉଁ ପିଲାମାନେ ସେ ଏରିଆ ପାଖାପାଖି ଅଛନ୍ତି, ତ ଆପଣଙ୍କର ନିଜ ନିଜ ଏଇ ଯେଉଁ ଏରିଆ ଆପଣଙ୍କର ଯେଉଁ ଅଛି, ଚାରିଟା ଜୋନ୍ ଆପଣଙ୍କର ଅଛି, ସରି, 1, 2, 3, 4, 5, ପାଞ୍ଚଟା ଜୋନ୍ ଅଛି, ଆପଣ ସେଇ ଏରିଆ ୱାଇଜ୍ ଆପଣଙ୍କ ନିକଟତର ଏରିଆ ୱାଇଜ୍ ଆପଣ ଆପ୍ଲାଏ କରିପାରିବେ ଏକ୍ଜାମିନେସନ୍ ପାଇଁ। ଓକେ, ତ ଆଉ କିଛି ଅଦର ଏଲିଜିବିଲିଟି କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। ଆଉ କିଛି କଣ୍ଡିସନ୍ ଅଛି ଲାଇକ୍ ସିଟିଜେନସିପ୍ ଅଫ୍ ଇଣ୍ଡିଆ ଏବଂ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ଆପଣଙ୍କର ଏମି ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଯେଉଁ ଓଡ଼ିଆ ସବଜେକ୍ଟ ଥିବା ଆବଶ୍ୟକ, ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ସବଜେକ୍ଟ ଥିବା ଆବଶ୍ୟକ, ଗୁଡ୍ କ୍ୟାରେକ୍ଟର ଥିବେ, ଓକେ, ଗୁଡ୍ ଫିଜିକାଲ୍ ଆପଣଙ୍କର ଥିବ। ଏଠି ଆପଣ ଆଉ କିଛି ଜିନିଷ ଏଠି ବି ଦେଖିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ଆପଣଙ୍କର ଯେଉଁ ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ପାଇପାରିବେ। ତ ଆମେ ସାଲାରୀ ଆପଣ କେତେ ପାଇବେ ଏଠି ଡିଟେଲ୍ ଡିସ୍କସନ୍ କରିବା। ଓକେ, ତ ନ୍ୟୁ ରୁଲ୍ ଚେଞ୍ଜ ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଛି, ଆପଣଙ୍କୁ କଣ୍ଟ୍ରାଚୁଆଲ୍ ନ ଦେଇକି ଇନିସିଆଲ୍ ଆପଏଣ୍ଟମେଣ୍ଟ ମାରିଲେ ଗୋଟେ ସେ ଦିଏ। ଓକେ, ଲାଇକ୍ ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟରେ ଆପଣଙ୍କର ଷ୍ଟାର୍ଟିଂ ଦରମା ରହିବ 13,300। ଓକେ, ତ ଆପଣଙ୍କର ବଟ୍ ଆପଣଙ୍କର ଯେଉଁ ରେଗୁଲାର ଆପଣ ଜଏନ୍ କରିବେ, ତ ଆପଣଙ୍କର ସ୍କେଲ୍ ପେ ଅଛି 5000, ଯେଉଁ ପେ ବ୍ୟାଣ୍ଡ ଅଛି ଆପଣଙ୍କର 5200ରୁ 20,200 ଏବଂ ଆପଣଙ୍କର 1900 ଗ୍ରେଡ୍ ପେରେ ଆପଣ ସାଲାରୀ ପାଇବେ। ଯେତେବେଳେ ଆପଣଙ୍କର ରେଗୁଲାର ହେଇଯିବ ଆପଣଙ୍କର 6 ଇୟର୍ ପରେ, ତ ଆପଣଙ୍କର 5200, 20,200 ସ୍କେଲ୍ ପେରେ ଦରମା ପାଇବେ ଏବଂ ଗ୍ରେଡ୍ ପେ ଆପଣଙ୍କର 1900 ରହିବ। ତ ଏଠି ଦେଖିବା କ'ଣ କ'ଣ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ। ଓକେ, ତ candidate who qualify the written examination required bring the hard copy or online application form copies, relevant certificate documents original same verification or their eligibility as per terms conditions advertisement. Okay, ତ ସିମ୍ପଲ୍ ଆପଣଙ୍କର ଯେଉଁ ସେମାନେ ଆପଣ ୱେବସାଇଟ୍ରେ ସେମାନେ ୱାନ୍ ବାଇ ୱାନ୍ ଆପଣଙ୍କର 10th like ଆପଣଙ୍କର +2 ହଉ, ସେସବୁ ଆପଣଙ୍କର ସେମାନେ ସାର୍ଟିଫିକେଟ୍ କପି ମାଗି ଆପଣ ସ୍କାନ୍ କରିକି ଆପଣ ଅପଲୋଡ଼ କରିଥିବେ। ଯେଉଁ କପି ଅପଲୋଡ଼ କରିଥିବେ, ଆପଣ ଯଦି କ୍ୱାଲିଫାଇ କରିବେ ଏକ୍ଜାମିନେସନ୍, ତ ଆପଣ ସେଇ ଜିନିଷକୁ ଧରିକି ଆପଣ ଅରିଜିନାଲ୍ ଯେତେବେଳେ ଭେରିଫାଇ ଆପଣଙ୍କର ହେବ, ତ ଆପଣ ସେଇ ଜିନିଷକୁ ଧରିକି ଯିବେ। ଲାଇକ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର HSC or equivalent certificate in support of declaration age issued by the concerned board or council. Okay, 10th certificate ଆପଣ ଦରକାର ପଡ଼ିବ, ନଚେତ ତା ବଦଳରେ ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କିଛି ଥିଲେ ଆପଣ ଧରିକି ଯାଇପାରିବେ। ଡିଗ୍ରୀ ସାର୍ଟିଫିକେଟ୍ ଆପଣ ଧରିକି ଯିବେ। ଡିଗ୍ରୀ ସାର୍ଟିଫିକେଟ୍ ସହିତ ଆପଣଙ୍କର ମାର୍କସିଟ୍ ବି ଧରିକି ଯିବେ। Two recent passport size photograph ଯଦି ଆପଣଙ୍କର କ୍ୱାଲିଫାଇ କରିବେ। ଓକେ, ତ ଏତିକି ଜିନିଷ ବି ଆପଣ ସେମାନେ ଫର୍ମ ଆପ୍ଲାଏ କଲେ ବି ମାଗିବେ, ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ। Okay, any other identity proof. Okay, ତ ଏଇସବୁ ଜିନିଷ ଆପଣଙ୍କୁ ସେମାନେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ବି ମାଗିବେ, ଆପଣ ସବୁ ସ୍କାନ୍ କରିକି ଆପଣ ଅପଲୋଡ଼ କରିବେ ୱେବସାଇଟ୍ରେ। ତ ଏଠି ଆମେ ଦେଖିବା how to apply. ତ ଆପ୍ଲାଏ କେମିତି କରିବେ? ଓକେ, ତ ସେମାନଙ୍କର ୱେବସାଇଟ୍ ଅଛି opsconline.gov.inକୁ ଆପଣ ଯିବେ। ସେଠି ଆପଣଙ୍କର ଲଗ୍ଇନ୍ ଆପଣଙ୍କର ଥିବ, ଲଗ୍ଇନ୍ ଆପଣଙ୍କର ID password ଆପଣଙ୍କର ଥିବ, ଲଗ୍ଇନ୍ କରିବେ। ଯଦି ଆପଣଙ୍କର ଅଲରେଡ଼ି ପ୍ରିଭିୟସଲି ଲଗ୍ଇନ୍ କରିଥିବେ, ଆପଣଙ୍କର ଗୋଟେ ID password ସେଠି କ୍ରିଏଟ୍ ହେଇଯାଇଥିବ, ନଚେତ ଆପଣଙ୍କର ନ୍ୟୁ ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ୍ କରିକି ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନର କ୍ଲୋଜିଂ ଡେଟ୍ ମୁଁ ଏଗେନ୍ ଆପଣଙ୍କୁ କହିଦେଉଛି। ତ ଆପଣଙ୍କର 22/4/2022ରୁ ଆରମ୍ଭ ହେବ, 23/5/2022 11ଟା 59 ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଚାଲିବ। ଓକେ, ସେଇ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପଣଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି, ଆପଣ ଅଲରେଡ଼ି ଆପ୍ଲାଏ କରିବା ଆରମ୍ଭ କରିଦିଅନ୍ତୁ। ଯେତେ ଜଲ୍ଦି ଆପଣ ଆପ୍ଲାଏ କରିବେ, ସେତେ ଜଲ୍ଦି ଆପଣଙ୍କର କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଲାଷ୍ଟ ଡେଟ୍ ଆପଣ ଆପ୍ଲାଏ କରିବେ ଯଦି ଆପଣ କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ବି ଆପଣଙ୍କର ହେଇପାରେ, ତ ଆପଣ ବହୁତ ଜଲ୍ଦି ଆପଣ ଆପ୍ଲାଏ କରିଦିଅନ୍ତୁ ଏଇ ଆପ୍ଲିକେସନ୍ ଫର୍ମକୁ। ତ ଏଠି ଦେଖିବା ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍। ଓକେ, କେମିତି ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବେ ସେମାନେ। ଓକେ, ତ ଫାର୍ଷ୍ଟ ଆପଣଙ୍କର ରହିବ, ଏଠି ଦେଖିପାରୁଥିବେ, scheme of subjects for the examination. Paper one ଆପଣଙ୍କର ରହିବ language test, English and Odia language ଆପଣଙ୍କର ରହିବ, 100 ମାର୍କର ଆପଣଙ୍କର ଆସିବ, 2 ଘଣ୍ଟା ଆପଣଙ୍କୁ ଟାଇମିଂ ମିଳିବ। ପେପର ଟୁ ଆପଣଙ୍କର ରହିବ ଜେନେରାଲ ନଲେଜ ଅବଜେକ୍ଟିଭ ରହିବ, 100 ମାର୍କର ଆପଣଙ୍କର ରହିବ, 1 ଆୱାର ଆପଣଙ୍କୁ ମିଳିବ। ପେପର ଥ୍ରୀ ଆପଣଙ୍କର ରହିବ ମ୍ୟାଥମେଟିକ୍ସ ଅବଜେକ୍ଟିଭ ରହିବ, 100 ମାର୍କର, 3 ଘଣ୍ଟା ମିଳିବ। ଏବଂ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଅବଜେକ୍ଟିଭ ରହିବ, ଏଇଟା କୋଶ୍ଚିନ୍ ଆପଣଙ୍କର ରହିବ, କୋଶ୍ଚିନ୍ ଆସିବ କମ୍ପ୍ୟୁଟର ସ୍କିଲ୍ସରେ, 100 ମାର୍କ ରହିବ। ଟୋଟାଲ୍ ଏବଂ 400 ମାର୍କର ଏକ୍ଜାମିନେସନ୍ ସେମାନେ କଣ୍ଡକ୍ଟ କରିବେ। ଓକେ, ତାପରେ ଆପଣ ଏଇଟା ଯଦି କ୍ୱାଲିଫାଇ କରିଲେ ଆପଣଙ୍କର ଆସିବ ପ୍ରାକ୍ଟିକାଲ ଟେଷ୍ଟକୁ। ଓକେ, ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଆପଣ ଆସିବେ, 50 ମାର୍କର ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, 1 ଆୱାର ଆପଣଙ୍କର ସେମାନେ ଦେବେ ଆପଣଙ୍କୁ। ଓକେ, ତ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ପେପର ଟୁ ଏବଂ ପେପର ଥ୍ରୀରେ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ତ ଆର ଦେହରେ 25% ଆପଣଙ୍କର ନେଗେଟିଭ୍ ମାର୍କିଂ ଆପଣଙ୍କର କଟିବ କୌଣସି ଆପଣଙ୍କର ଯଦି ଭୁଲ କରିଲେ। ଓକେ, ତ ଏଠି ଆପଣ ଦେଖିବେ ସିଲାବସ୍। ସିଲାବସ୍ ଆପଣଙ୍କର କ'ଣ ଏଠି ଆପଣଙ୍କର ଦେଖିବେ ନା ଇଂଲିଶରେ ଆପଣଙ୍କର କ'ଣ ଆସୁଛି, ଗ୍ରାମାର ପାର୍ଟରୁ ଆସୁଛି ଆପଣଙ୍କର 50 ମାର୍କ। ମୁଁ ଡିଟେଲ୍ ନୋଟିଫିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି ଯାଇକି ଆପଣ ଡିଟେଲ୍ ସିଲାବସ୍ ଆପଣ ଦେଖିପାରୁଥିବେ। କମ୍ପ୍ରିହେନ୍ସନ୍, ରାଇଟିଂ, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଯାହା ଯାହା ଅଛି ଆପଣଙ୍କର ସେଠି ଦେଖିପାରିବେ। ଓକେ, ସବୁ ୱାନ୍ ବାଇ ୱାନ୍ ଆପଣ ପଢ଼ିକି ଦେଖିବେ। ସିଲାବସ୍ ୱାଇଜ୍ ଆପଣ ପ୍ରିପାରେସନ୍ କରିବେ, ଆପଣଙ୍କ ବହୁତ ହେଲ୍ପଫୁଲ୍ ହେବ। ଯାହା ଆପଣଙ୍କର ସିଲାବସ୍ ଅଛି, ସେ ସିଲାବସ୍ ୱାଇଜ୍ ହିଁ ପ୍ରିପାରେସନ୍ କରିବେ, ଆପଣଙ୍କର କୋଶ୍ଚିନ୍ ଆପଣ ଇଜିଲି ଆଟେଣ୍ଡ କରିକି ଆସିପାରିବେ। ଓକେ, ତ ଏଇଟା ଆପଣଙ୍କ ଗଲା ଜେନେରାଲ ନଲେଜର। ଓକେ, ତ ଆପଣଙ୍କ ଜେନେରାଲ ନଲେଜର ଅଛି, ଆପଣ ଦେଖିପାରୁଥିବେ ହିଷ୍ଟ୍ରି ଅଛି, ଜିଓଗ୍ରାଫି ଅଛି, ଷ୍ଟେଟ୍ସ ଅଛି, କଣ୍ଟ୍ରିଜ୍ ଅଛି, books and authors, scientific matching ଆପଣଙ୍କର ଅଛି। ଓକେ, ଏଇସବୁ ଜିନିଷର ମୁଁ ଇ ବୁକ୍ ପ୍ରୋଭାଇଡ଼ କରୁଛି। ଓକେ, ଏଇସବୁ ଏକ୍ଜାମିନେସନ୍ ମୁଁ ଇ ବୁକ୍ ପ୍ରୋଭାଇଡ଼ କରୁଛି। ଆପଣ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଇ ବୁକ୍ ପ୍ରୋଭାଇଡ଼ କରିବି। ଓକେ, ତାପରେ ଆପଣଙ୍କ ମ୍ୟାଥମେଟିକ୍ସରେ ଦେଖିପାରୁଥିବେ, ମ୍ୟାଥମେଟିକ୍ସ ଆପଣଙ୍କର ରହିବ fraction, decimals, percentage, average, simple interest, compound interest. ଦେଖନ୍ତୁ, ମୋ ମତରେ ଯେତେବେଳେ OSSC preparation କରିବେ, ଆପଣଙ୍କର ବେଷ୍ଟ ବୁକ୍ ଅଛି RS Agarwal. Okay, RS Agarwal ଆପଣ ଦେଖି ବୁକ୍ ପ୍ରିପାରେସନ୍ କରିପାରିବେ। ତା ବଦଳରେ ବି ଆପଣ କ'ଣ କରିବେ, ଆପଣ ଆରିହଣ୍ଟରେ ଆପଣଙ୍କର ଫାଷ୍ଟ ଟ୍ରାକ୍ ମ୍ୟାଥ୍ ବହି ବି ଆପଣ ଦେଖି ପ୍ରିପାରେସନ୍ କରିପାରିବେ। ଓକେ, ଯେଉଁମାନଙ୍କ ପାଖରେ ଏଇ ବହି ଅଛି ସେମାନେ ପ୍ରିପାରେସନ୍ କରନ୍ତୁ। ଯେଉଁମାନଙ୍କ ପାଖରେ ବହି ନାହିଁ, ତଳେ କମେଣ୍ଟ କରିପାରିବେ, ଇ ବୁକ୍ ଆପଣ ମୋ ଠାରୁ ବି ପରଚେଜ୍ କରିପାରିବେ। ଓକେ, ତ ଏଇ ଜିନିଷ ଆପଣ ରହିଲା। ଜିକେର ବି ଇ ବୁକ୍ ଆପଣଙ୍କର ଅଛି, ଇଂଲିଶରେ ବି ଆପଣଙ୍କର ଅଛି, ସବୁ ଜିନିଷ ପ୍ରିପାରେସନ୍ କରିପାରିବେ। ଓକେ, ତାପରେ ଆମ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଆସିବା। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର 100 ମାର୍କର ଆସିବ। ତ ଆପଣଙ୍କର କୋଶ୍ଚିନ୍ ଆସିବ MS ୱିଣ୍ଡୋସ୍ରୁ ଆସିବ, MS ଅଫିସରୁ ଆସିବ। ମୁଁ ୱାନ୍ ବାଇ ୱାନ୍ କ୍ଲାସ୍ ଆଣିବି, ଆପଣ don't worry, ଆପଣ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ମୁଁ ସବୁ କ୍ଲାସ୍ ଆପଣଙ୍କର ଆଣିବି। ଓକେ, ମୁଁ ଅଲରେଡ଼ି ଗୋଟେ ଦୁଇଟା କ୍ଲାସ୍ ବି OPSC ଆପଣଙ୍କର ପାଇଁ କି OSSC ପାଇଁ ଅପଲୋଡ଼ କରିଛି, ଆପଣ ଯାଇକି ବି ଦେଖିପାରିବେ। ଓକେ, ଏବଂ ଇଏ ଆପଣଙ୍କ ସିଲାବସ୍ ରହିଲା practical skill test, okay. Computer practical skill test ଆପଣ ଯେଉଁ ଦେବେ, ଆପଣଙ୍କର ୱିଣ୍ଡୋଜରେ ଆସିବ ଏବଂ MS ୱାର୍ଡ଼ରୁ ଆସିବ, ଓକେ। ଇଏ ବି ମୁଁ ଆପଣଙ୍କୁ ଅଲରେଡ଼ି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନରେ ସବୁ କ୍ଲାସ୍ କରିସାରିଛି। ଆପଣ ଯଦି ସେତିକି ହିଁ ଦେଖିକି ପଳେଇବେ, ଆପଣଙ୍କର ପ୍ରାକ୍ଟିକାଲରୁ 50ରୁ 50 ମାର୍କ ଆପଣ କେହି କାଟିପାରିବେ ନାହିଁ, ଓକେ। ଯଦି ଆପଣଙ୍କର ଯଦି ରହିବ, କମେଣ୍ଟ ରହିବ, ଯଦି ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆଣନ୍ତୁ ସାର୍ ବୋଲି, ମୁଁ ଆପଣଙ୍କ ସ୍ପେସିଫିକ୍ OPSC ପାଇଁକି, ASO ପାଇଁ ଆପଣଙ୍କର ଯେଉଁ ଆସିବ, ତା ପାଇଁ ମୁଁ କ୍ଲାସ୍ ଆଣିବି, ଓକେ। ସେଥିପାଇଁ ଆପଣ ବ୍ୟସ୍ତ ହେବାର ନାହିଁ, ଓକେ। ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଅଫ୍ OPSC ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ଜୁନିୟର ଆସିଷ୍ଟାଣ୍ଟ ପଦବୀ, ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ତାର ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।